ଚାଲନ୍ତୁ, ଆଜି ଆମେ ପୁରା ଦେଶୀ ଷ୍ଟାଇଲରେ, ଘରୋଇ ଷ୍ଟାଇଲରେ ଶିଳରେ ବାଟିକି ଆଜି ମସଲାକୁ ଆମେ ଚିକେନ୍ ବନେଇବା। ତ ଦେଖିପାରୁଥିବେ, ସେଥିପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଆପଣମାନେ ତ ସମସ୍ତେ ଜାଣିଥିବେ ଚିକେନ୍ ତରକାରୀ ଆମର କେମିତି ହେଉଛି, ତଥାପି ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି। ଦେଖିପାରୁଥିବେ, ମୁଁ ଏଇଠି ଚୋପା ଲଗା ଆଳୁ ନେଇଛି, ଟମାଟୋ ନେଇଛି, ପିଆଜ ନେଇଛି, ତ ଆମର ଏଇଠି ଅଦା, ତାପରେ ଆମର ଗୋଟା ଗରମ ମସଲାରେ ମୁଁ କ'ଣ କ'ଣ ନେଇଛି ଆପଣମାନେ ଦେଖିପାରୁଥିବେ। ଡାଲଚିନି, ଗୁଜୁରାତି, ତେଜପତ୍ର, ଏଇଠି ଆମର ଶୁଖିଲା ଲଙ୍କା ମୁଁ 4ଟା ନେଇଛି। ତ ବେଶୀ ରାଗ କରିବା ପାଇଁ ଚାହିଁବିନି, ଆପଣମାନଙ୍କ ଟେଷ୍ଟ ହିସାବରେ, ରାଗ ହିସାବରେ ଆପଣ କମ୍ ବେଶୀ ନେଇପାରିବେ ଲଙ୍କା। ଆପଣ ବି ଏଥିରେ କଞ୍ଚା ଲଙ୍କା ବି ପକାଇ ପାରିବେ। ତ ମୁଁ ଜିରା ନେଇଛି, ରସୁଣ ନେଇଛି। ତ ମୋର ଏଇଟା ଚିକେନ୍ ଅଛି। ମୁଁ ଏଇଠି ଆମର କାଶ୍ମୀରୀ ଚିଲି, ତାପରେ ଚିକେନ୍ ମସଲା ନେଇଛି, ଲୁଣ ନେଇଛି, ହଳଦୀ ନେଇଛି। ମୁଁ ଏଇଠି ସୋରିଷ ତେଲ ନେଇଛି। ଆପଣମାନେ ଚାହିଁଲେ ବି ଏଇଠି ରିଫାଇନ୍ ତେଲ ୟୁଜ୍ କରିପାରିବେ। ମୁଁ ଏଇଠି ନେଇଛି ସୋରିଷ ତେଲ। ତ ନନଭେଜ୍ ଆଇଟମ୍ଟା ବେଶୀ ସୋରିଷ ତେଲରେ କଲେ ବେଶୀ ଭଲ ଲାଗେ। ତ ଚାଲନ୍ତୁ, ମୁଁ ଏଇଠି ଯେଉଁ ମସଲା ତିକ ରଖିଛି, ତ ଏବେ ତାକୁ ମୁଁ ଏବେ ଶିଳରେ ବାଟିବି। ତ ଚାଲନ୍ତୁ, ଆମେ ଏବେ ଶିଳରେ ବାଟିବା। ମୁଁ ଏଇଠି ଗରମ ମସଲା ମୋର ଯେଉଁ ରଖିଛି, ତ ତାକୁ ମିଶେଇକି ବାଟିଦେବି। ଥର ଥର କରିକି ଅଲଗା ଅଲଗା କରିକି ବାଟିବିନି। ତ ମିଶେଇକି ବାଟିଦେଲେ ତ ଟେଷ୍ଟଟା ବହୁତ ବଢ଼ିଆ ରହେ, ଆପଣମାନେ ସମସ୍ତେ ଜାଣିଥିବେ। ଏମିତି ଗୋଟା ଗରମ ମସଲା ପକାଇବା ଅପେକ୍ଷା ବାଟିଦେଲେ ତା ଟେଷ୍ଟ ତ ବହୁତ ବଢ଼ିଆ ଥାଏ। ତ ଚାଲନ୍ତୁ, ଏବେ ମୁଁ ଶିଳରେ ବାଟିବି ମସଲାକୁ। ଚାଲନ୍ତୁ। ଦେଖିପାରୁଥିବେ, ଏଇଟା ମୋର ଦେଶୀ ଚିକେନ୍। ତ ଏଇଟା ମୋର କେଜିଟେ ଅଛି। ତ ମୁଁ ଏଇଥିରେ ଏବେ ଟିକେ ସୋରିଷ ତେଲ, ତାପରେ ଆମର ଟିକେ ହଳଦୀ ପାଉଡ଼ର ତ ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ତାକୁ ଗୋଳେଇ ସାରିକି ତାକୁ ଅଧଘଣ୍ଟେ ପାଇଁ ରେଷ୍ଟ ପୁରା ଛାଡ଼ିଦେବି। ତ ଏପଟେ ଦେଖିପାରୁଥିବେ, ମୁଁ କଡ଼େଇ ବସେଇଛି। ତ ଏପଟେ ମୁଁ ଆଳୁ ଭାଜିବି। କଡ଼େଇଟା ମୋର ଟିକେ ତାତିଲା ପର୍ଯ୍ୟନ୍ତ ମୁଁ ଟିକେ ଅପେକ୍ଷା କରିବି। ତ ଏପଟେ ମୁଁ ପକେଇ ଦେଉଛି ଆମର ହଳଦୀ ପାଉଡ଼ର, ଟିକେ ତେଲ ପକେଇ ଦେଉଛି। ତ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବି। ଆଜ୍ଞା। ତ ତାକୁ ମୁଁ ଏବେ ଘୋଡ଼େଇକି ରଖିଦେବି ଏଇଠି। ତ କଡ଼େଇ ମୋର ତାତିଗଲାଣି। ଏବେ ମୁଁ ସେଥିରେ ତେଲ ପକେଇଦେବି। ଏବେ ଯେଉଁ ଆଳୁକୁ ରଖିଛି, ଏଇ ଆଳୁକୁ ମୁଁ ଭାଜିବି। ତ ମୁଁ ଏଇଟା ଚୋପା ରଖିକି ଆଳୁଟା କାଟିଛି। ଏବେ ମୁଁ ସେଥିରେ ଟିକେ ହଳଦୀ ପାଉଡ଼ର ପକେଇଦେବି। ମୋର ଏଇଠି ତ ଆଳୁଟା ଏବେ ଭଜା ସରିଲା। ତ ମୁଁ ଏବେ ତାକୁ ବାହାର କରିଦେବି ପ୍ଲେଟ୍କୁ। ମୁଁ ଏବେ ଏଇଥିରେ ଆଉ ଟିକେ ତେଲ ଦେଇଦେବି। ଦେଖିପାରୁଥିବେ, ମୁଁ ଯେଉଁ କାଟିକି ରଖିଛି ପିଆଜ, ତ ଏବେ ସେ ପିଆଜକୁ ପକାଇଦେବି। ମୁଁ ଏଇଠି ଆଉ ଗୋଟା ଗରମ ମସଲା ୟୁଜ୍ କରୁନି, କାହିଁକିନା ମୁଁ ମସଲାରେ ବାଟି ଦେଇଛି, ତ ସେଥିପାଇଁ ମୁଁ ଏଇଠି ଆଉ ଗୋଟା ଗରମ ମସଲା ନେଉନି। ପିଆଜଟାକୁ ଭଲ ଭାବରେ ମୁଁ ଭାଜିଦେବି, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏମିତି ତାକୁ ଭାଜିବି। ଦେଖିପାରୁଥିବେ, ମୋର ପିଆଜଟା ଏବେ ଭଜା ହେଇସାରିଲାଣି। ତ ମୁଁ ଏବେ ବାଟିକି ରଖିଥିବା ମସଲାକୁ ଏଥିରେ ପକାଇଦେବି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ପକାଇବି। ହଳଦୀ ପାଉଡ଼ର ଅଳ୍ପ ପକାଇବି, କାହିଁକିନା ମୁଁ ଚିକେନରେ ଆଗରୁ ଗୋଳେଇକି ରଖିଛି, ତ ସେଥିପାଇଁ ମୁଁ ଏଠି ଅଳ୍ପ ପକାଇବି। ଏବେ ମୁଁ ସେଥିରେ କାଶ୍ମୀରୀ ଚିଲି ପକାଇଦେବି। କଲର୍ ହେବା ପାଇଁ ମୁଁ ଏଇଟା ଆକ୍ଚୁଆଲି ୟୁଜ୍ କରୁଛି। ମୁଁ କ'ଣ, ଏଇଟା ସମସ୍ତେ କଲର୍ ହେବା ପାଇଁ ୟୁଜ୍ କରନ୍ତି। ଏଇଟା ଦେଖିପାରୁଥିବେ, ମୁଁ ଯେଉଁ ଶିଳରେ ବାଟିଥିଲି ମସଲା, ତ ସେଇଟା ହେଉଛି ସେଇ ମସଲାର ପାଣି। ତ ମୁଁ ଏବେ ଟିକେ ଦେଇଦେବି ପାଣି। ଏବେ ମୁଁ ସେଥିରେ ଟମାଟୋ ପକାଇଦେବି। ଏବେ ମୁଁ ମସଲାଟାକୁ ଭଲ ଭାବରେ କଷିବି। ଦେଖିପାରୁଥିବେ, ଏବେ ତ ମୋର ମସଲାଟା ପୁରା ଭଲ ଭାବରେ କଷି ହେଇ ସାରିଲାଣି। ଏବେ ମୁଁ ଯେଉଁ ଚିକେନକୁ ରଖିଛି, ସେ ଚିକେନକୁ ଏବେ ମୁଁ ସେଥିରେ ପକାଇଦେବି। ତାକୁ ଏବେ ଭଲ ଭାବରେ ମୁଁ କଷିବି। ଦେଖିପାରୁଥିବେ, ଚିକେନଟା ଏବେ ମୋର ଭଲ ଭାବରେ କଷି ହେଇସାରିଛି। ତ ଏବେ ମୁଁ ସେଥିରେ ପାଣି ଦେଇଦେବି। ତ ଆମର ଏଇଟା ଦେଶୀ ଚିକେନ୍, ତ ସେଥିପାଇଁ ଟିକେ ସିଝିବା ପାଇଁ ବି ଟାଇମ୍ ଲାଗିବ। ଏବେ ମୁଁ ସେଥିରେ ପାଣି ଦେଇଦେବି। ତାକୁ ଏବେ ଭଲ ଭାବରେ ଗୋଳେଇ ଦେବି। ଆଳୁ ଯେଉଁ ରଖିଛି, ଆଳୁକୁ ମଧ୍ୟ ମୁଁ ଏଥିରେ ପକାଇଦେବି। ଏବେ ମୁଁ ସେଥିରେ ଆଉ ଟିକେ ପାଣି ଦେଇଦେବି। ପାଣି ଦେଇକି ତାକୁ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବି। ଦେଖିପାରୁଥିବେ, ଏବେ ମୋର ଚିକେନଟା ହେଇସାରିଲାଣି। ସିଝି ବି ସାରିଛି। ଏଇଟା ତ ଦେଶୀ ଚିକେନ୍, ସେଥିପାଇଁ ଟିକେ ଟାଇମ୍ ଲାଗିଲା। ଏବେ ମୁଁ ସେଥିରେ ଟିକେ ଚିକେନ୍ ମସଲା ଆମର ପକାଇଦେବି। ତାପରେ କାଟିକି ରଖିଛି ଧନିଆ ପତ୍ର, ଧନିଆ ପତ୍ରକୁ ଏବେ ପକାଇଦେବି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେବି। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ତ ଏଇଟା ଦେଶୀ ଚିକେନ୍ ମାନେ ଆମର ପୁରା ମଟନ୍ ପରି ପୁରା ଲାଗେ, ଆପଣମାନେ ତ ଜାଣିଥିବେ ସମସ୍ତେ। ଆପଣମାନଙ୍କୁ ଯଦି ମୋ ରେସିପିଟା, ମୋ ଭିଡ଼ିଓଟା ଯଦି ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିଦେବେ। ସାଙ୍ଗମାନଙ୍କ ସହିତ, ରିଲେଟିଭ୍ମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଉପରେ ଅଲ୍ରେ ଆପଣମାନେ କ୍ଲିକ୍ କରିଦେବେ। ତ ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ନିହାତି ଭାବରେ ଆପଣମାନେ ଘରେ ଟ୍ରାଏ କରନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ, ନିଜେ ବି ଖାଇକି ଟେଷ୍ଟ କରନ୍ତୁ ଆଉ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ଜରିଆରେ ନିହାତି ଭାବରେ ଜଣାନ୍ତୁ। ତ ରହୁଛି, ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସହିତ, ନୂଆ ବ୍ଲଗ୍ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।